ନ୍ୟୁଜ୍ 7ର ଆଜିର ଖବରରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି 12 ଜୁଲାଇ 2025 ବୁଧବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ 5ଟା 19 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ 6ଟା 39 ମିନିଟ୍ରେ ହେବ। ଆଜି ହେଉଛି ଜୟା ପାର୍ବତୀ ବ୍ରତ, ଯାହାକୁ ଗୌରୀ ବ୍ରତ ମଧ୍ୟ କୁହାଯାଏ। ଏହାକୁ ଉତ୍ତର ଭାରତ ଏବଂ ଗୁଜରାଟର ମହିଳାମାନେ ପାଳନ କରନ୍ତି। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ରାଜ୍ୟରେ କମିଛି ବର୍ଷା। ଆସନ୍ତା 2 ଦିନ ରାଜ୍ୟରେ କାଁ ଭାଁ ସ୍ୱଳ୍ପ ବର୍ଷା ହୋଇପାରେ। 13, 14ରେ ଅଧିକାଂଶ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇପାରେ। 15ରୁ ବର୍ଷା କମିବ। 20ରୁ 22 ଯାଏ ଖରା ଏବଂ ତାତି ବଢ଼ିବ। କିନ୍ତୁ 23ରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପୁଣି ଥରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାର ଯାତ୍ରୀମାନେ ଶେଷରେ ଆଶ୍ୱସ୍ତି ପାଇଲେ। ଆଜିଠୁ ଚାଲିବ ସମସ୍ତ ଘରୋଇ ବସ୍। ଶୁକ୍ରବାର ଦିନ ପୁରୀରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ 4 ଦିନ ହେଲା ଯାତ୍ରୀ ପରିବହନ ଠପ୍ ହୋଇଯାଇଛି। ଯାତ୍ରୀ ପରିବହନ କ୍ଷେତ୍ରରେ ସମସ୍ତ ବସ୍ ମାଲିକ ଏବଂ କର୍ମଚାରୀମାନଙ୍କୁ ସମସ୍ତ ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିବା ପାଇଁ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଶୁକ୍ରବାର ସମ୍ବିଧାନର ବଞ୍ଚାଅ ସମାବେଶରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମେତ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କୁ ଆଦାନୀଙ୍କ ସରକାର ବୋଲି ଅଭିହିତ କରିବା ସହିତ ରାଜ୍ୟରେ ମହିଳାଙ୍କ ବିରୋଧରେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ ପ୍ରତିଦିନ 15 ଜଣ ମହିଳା ବଳାତ୍କାରର ଶିକାର ହେଉଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଓଡ଼ିଶାରେ ଯାହା ବି କିଛି ପ୍ରତିଷ୍ଠା ହୋଇଛି, ସେସବୁ କଂଗ୍ରେସ ପାଇଁ। ଭୁବନେଶ୍ୱରରେ ଏମ୍ସ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ମଧ୍ୟ କଂଗ୍ରେସ କରିଛି। ବିଜେପିର ଅବଦାନ ଜିରୋ। ନୂଆଦିଲ୍ଲୀ ଗସ୍ତରେ ରହିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦିନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ସାକ୍ଷାତ ସମୟରେ ଦୁଇ ନେତା ଭାରତର ପ୍ରତିରକ୍ଷା ପ୍ରସ୍ତୁତି ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା, ଏହାର ଦୀର୍ଘକାଳୀନ ରଣନୈତିକ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାରେ ରେଳ ଭିତ୍ତିଭୂମି ଆଧୁନିକୀକରଣ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ରେଳ ମନ୍ତ୍ରାଳୟ 802.9 କୋଟି ମୂଲ୍ୟରେ କଟକ ନିର୍ଗୁଣ୍ଡି ଚତୁର୍ଥ ରେଳ ଲାଇନ୍ 15.99 କିଲୋମିଟର ଏବଂ ନିର୍ଗୁଣ୍ଡିରେ ଏକ ରେଳ ଫ୍ଲାଏଓଭରକୁ ମଞ୍ଜୁରୀ ଦେଇଛନ୍ତି। ଭିତ୍ତିଭୂମି ପ୍ରକଳ୍ପର ଲକ୍ଷ୍ୟ ହେଉଛି ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନ୍ ସେକ୍ସନ, କଟକ ପାରାଦୀପ ସେକ୍ସନରେ ଟ୍ରେନ୍ ପରିଚାଳନାର କ୍ଷମତା ଦକ୍ଷତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବା। ଭୂମିକମ୍ପ ଝଟକାରେ ପୁଣି ଥରେ ଦିଲ୍ଲୀ ଏନ୍ସିଆର୍ ଥରି ଉଠିଛି। ଏହି ଝଟକା ଦିଲ୍ଲୀ, ଗୁଡ଼ଗାଁव, ନୋଏଡା, ହରିୟାଣା ମଧ୍ୟ ଅନୁଭୂତ କରିଛି। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 3.7 ମାପ କରାଯାଇଛି। ଏହାର କେନ୍ଦ୍ରସ୍ଥଳ ହରିୟାଣାର ଝଜ୍ଜରରେ ମଧ୍ୟ ଦେଖିବା ପାଇଁ ମିଳିଛି। କାଉଡ଼ିଆମାନଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଆଜିଠାରୁ ଆରମ୍ଭ ହେଉଛି ଶ୍ରାବଣ ମାସ, ଆଉ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପଡ଼ୁଛି 14 ତାରିଖ। ତେଣୁ ଆଜି କାଉଡ଼ିଆମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରେଳ ବିଭାଗ। ସୂଚନା ଅନୁଯାୟୀ 11 ଜୁଲାଇରୁ ଦିଲ୍ଲୀରୁ ଯାହାକି ସାମଲିକୁ ଚାଲୁଥିବା ଟ୍ରେନ୍ ନମ୍ବର 74023 ପାସେଞ୍ଜର ଟ୍ରେନ୍ ହରିଦ୍ୱାର ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଟ୍ରେନ୍ ଜୁଲାଇ 11 ତାରିଖକୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ହରିଦ୍ୱାର ପର୍ଯ୍ୟନ୍ତ ଚାଲିବ। ରାତି 10ଟା 50ରେ ଯାହାକି ସାମଲିରେ ପହଞ୍ଚିବ ଏବଂ ପରେ ମଧ୍ୟାହ୍ନ 1 ଘଟିକା 55ରେ ହରିଦ୍ୱାରରେ ପହଞ୍ଚିବ। ସେହିଭଳି ଭାବରେ ଫେରିବା ପାଇଁ 74022 ଟ୍ରେନ୍ ନମ୍ବରରେ ସକାଳ 3ଟା 5ରେ ଦିଲ୍ଲୀ ଅଭିମୁଖେ ଛାଡ଼ିବ। ଏହାପରେ ଏହି ଟ୍ରେନ୍ ସକାଳ 6ଟା 25ରେ ସାମଲି ଏବଂ ସକାଳରେ ଯାହାକି 9ଟା 25 ମିନିଟ୍ ସମୟରେ ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚିବ। ଭାରତକୁ ଆସିଲା ଏଲନ୍ ମସ୍କଙ୍କ ବୈଦ୍ୟୁତିକ କାର୍ କମ୍ପାନୀ ଟେସ୍ଲା। ଭାରତରେ ଏହାର ଆନୁଷ୍ଠାନିକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି ଏବଂ କମ୍ପାନୀର ପ୍ରଥମ ସୋରୁମ୍ ମୁମ୍ବାଇରେ ଖୋଲିବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଭାରତର ଟେସ୍ଲାର ପ୍ରଥମ ସୋରୁମ୍ ଯାହାକି ଜୁଲାଇ 15 ତାରିଖରେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସର ବିକେସିରେ ଆରମ୍ଭ ହେବ। ପ୍ରାୟ 4000 ବର୍ଗଫୁଟ ପରିସର ବିଶିଷ୍ଟ ଏହି ସୋରୁମ୍ କାମ ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଜୁଲାଇ 15ରେ ଏହାର ଶୁଭାରମ୍ଭ ହେବ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ପୂର୍ବତନ ଗ୍ରାମ ପଞ୍ଚାୟତ ବୈଷୟିକ ସହାୟକ ମିତ୍ରଜିତ ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଯାଇଛି ଓଡ଼ିଶା ଭିଜିଲାନ୍ସ ଦ୍ୱାରା। 1988ର ପିସି ଆଇନ 13(2) RW 13(1)(e) ଅନ୍ତର୍ଗତ ଏକ ମାମଲାରେ ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ରେଡ୍ କରାଯାଇଥିଲା। ତାଙ୍କୁ କେନ୍ଦୁଝର ଭିଜିଲାନ୍ସ ସ୍ୱତନ୍ତ୍ର ବିଚାରପତି ଦୋଷୀ ସାବ୍ୟସ୍ତ କରି 3 ବର୍ଷ ପାଇଁ ସଶ୍ରମ କାରାଦଣ୍ଡ ସହିତ 30,000 ଟଙ୍କା ଜୋରିମାନା ଦଣ୍ଡିତ କରିଛନ୍ତି। ଇତିହାସରେ ଆଜି 1946 ମସିହା ଆଜିର ଦିନରେ ପଦ୍ମଭୂଷଣ ଏବଂ ଭାରତର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀରାମ ବିଳାସ ପାଶୱାନ ଜନ୍ମ ହୋଇଥିଲେ।
1947 ମସିହା ଆଜିର ଦିନରେ father of Indian DNA finger printing କୁହାଯାଉଥିବା ଲାଲଜୀ ସିଂ ଜନ୍ମ ହୋଇଥିଲେ। 1968 ମସିହା ଆଜିର ଦିନରେ ଭାରତୀୟ ନୌସେନା ଦ୍ୱାରା ଅଧିଗ୍ରହଣ କରାଯାଇଥିବା ପ୍ରଥମ ବୁଡ଼ାଜାହାଜ ଆଇଏନ୍ଏସ୍ କାଲଭାରି ସୋଭିଏତ ୟୁନିୟନରୁ ଆସି ପହଞ୍ଚିଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।